ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ, କଳିର ଆଗମନରେ କିଭଳି ଭାବରେ ଋଷିମାନେ ନୈମିଷା ଅରଣ୍ୟରେ କଳିର ନାଶ ପାଇଁ ଯଜ୍ଞ କରିଛନ୍ତି ଏବଂ ସେ ଯଜ୍ଞ ପରେ କ'ଣ କ'ଣ ହୋଇଛି ତାହା ଜାଣିବା। ଆରେ କଳି ଆଗମନ ଦେଖି ଦିନେ ଋଷିମାନେ ଏକତ୍ରିତ ବେଳେ ସର୍ବେ ନୈମିଷା ଅରଣ୍ୟେ, କଳି କଳୁଷ ନାଶନ ଯଜ୍ଞ ଆରମ୍ଭିଲେ। ଯଜ୍ଞ ପୂର୍ଣ୍ଣାହୁତି ଦେଇ ବିଷ୍ଣୁଙ୍କୁ ତୋଷିଲେ। ବିଷ୍ଣୁ ଗୁଣମାନ ସର୍ବେ କରନ୍ତି କୀର୍ତ୍ତନ। ସୁତମୁନି ପ୍ରବେଶିଲେ ଯାଇ ସେହି ସ୍ଥାନ। ବ୍ୟାସଙ୍କର ଶିଷ୍ୟ ସେହି ଜାଣନ୍ତି ସକଳେ, ତାହାଙ୍କୁ ସେଠାରେ ଆଦରରେ ବସାଇଲେ। ଆରେ ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ପୁରାଣ ବଚନ ମାନ କୁହ ଦୟା ଥିଲେ, ଶୁଣିଲେ ତୁମ୍ଭ ମୁଖରୁ ମୁକତି ହୋଇବୁ, କଳିକାଳ ପାପ ତାପ ହେଳେ ନିସ୍ତରିବୁ। ଦେଖିଣ ତାହାଙ୍କ ଭକ୍ତି ଶ୍ରଦ୍ଧା ସୁତ ମୁନି ଆନନ୍ଦ ଚିତ୍ତରେ କରି ଗୁରୁଙ୍କ ଦଇନି, ଗୁରୁପାଦ ପଦ୍ମ ବନ୍ଦି ଭକତି ଚିତ୍ତରେ, ମଧୁର ବଚନେ ସେ କହିଲେ ଧୀରେ ଧୀରେ। ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ, ତାହା କହୁଅଛି ଏବେ ସାବଧାନେ ଶୁଣ। ସୁତ ଉବାଚ, ଦୈନିକ ବୈକୁଣ୍ଠପୁରେ ବିଷ୍ଣୁଙ୍କ ଛାମୁରେ ଉଭା ହୋଇ କରପତ୍ର ଯୋଡ଼ି ବିନୟରେ, ଗରୁଡ଼ ପୁଛଇ ଧୀରେ ମଧୁର ବଚନେ, ସୃଷ୍ଟି ପ୍ରସଙ୍ଗ କୁହନ୍ତୁ ମୋତେ ହେ ଆପଣେ। ମୁହିଁ ଯେ ତୁମ୍ଭର ଭୃତ୍ୟ ସେବେ ନୀତି ପ୍ରତି, ମୋଠାରେ କରୁଣା ବାରେ କର ଲକ୍ଷ୍ମୀପତି। ଭୃତ୍ୟର ବଚନ ଶୁଣି ଦେଖିଣ ଭକତି, ମଧୁର ଭାବେ କହନ୍ତି ଦେବ ଲକ୍ଷ୍ମୀପତି। ବିଷ୍ଣୁ ବାଚ, ଆରେ କଳ୍ପ ପୂର୍ବରୁ ଯେ ହୟଗ୍ରୀବ ଅବତାର ହୋଇଥିଲେ ମହାପ୍ରଭୁ ପୃଥିବୀ ପୃଷ୍ଠର, ସେ ସମୟେ ମନୁଷ୍ୟର ଶକତି ଦେଖିଣ ବେଦବ୍ୟାସ ବିଚରିଲେ ଗରୁଡ଼ ପୁରାଣ। ଅମୃତ ତୁଲ୍ୟ ବଚନ ପୁରାଣ ଆଖ୍ୟାନ, ଗରୁଡ଼ ପୁରାଣେ ଯାହା ହୋଇଛି ଲିଖନ। ସୁତ ଉବାଚ, ମହାପ୍ରଳୟ କାଳରେ ଦେବନାରାୟଣ ଅନନ୍ତ ଶଯ୍ୟାରେ ପ୍ରଭୁ କରିଲେ ଶୟନ। ଦେବୀ ସରସ୍ୱତୀ ପାଦ ଧୀରେ ମଞ୍ଚାଳନ୍ତି, ଏସନକ କେତେ କାଳ ଗଲା ତହୁଁ ବିତି। ଆର ପ୍ରଳୟ କାଳରେ ଶେଷ ସମୟ ହୁଅନ୍ତେ, ଯୋଗ ନିଦ୍ରା ଶାନ୍ତି ହେବା ହୃଦୟ ବାଞ୍ଛନ୍ତେ। ପ୍ରଳୟ ଜଳେ ଜନ୍ମ ହେଲା ଯେ ଦାନବ, ମହାଭୟଙ୍କର ମୂର୍ତ୍ତି ନିର୍ଦ୍ଦୟ ସ୍ୱଭାବ। ପ୍ରଳୟ ଜଳ ତାହାକୁ ହୁଏ ଆଣ୍ଠୁଆଣି, ଘୋର ଗରଜନ କରି ଭ୍ରମେ ଦୈତ୍ୟ ପୁଣି। ଭ୍ରମି ଭ୍ରମି ପ୍ରବେଶିଲେ ଅନନ୍ତ ପାଶରେ, ସରସ୍ୱତୀଙ୍କୁ ଦେଖିଲା ଯହୁଁ ନୟନରେ। ଆରେ କାମେ ଅଶକତ ହେଲା ଦୁଷ୍ଟ ମନ୍ଦବତୀ, ବଳାତ୍କାରେ ଧରିବାକୁ ଇଚ୍ଛିଲା ଝଟତି। ତାହା ଦେଖି ପଳାଇଲେ ଦେବୀ ବୀଣା ପାଣି, ପଛେ ଗୋଡ଼ାଇଲା ଦୈତ୍ୟ କୋପେ ଶିର ଝୁଣି। ଦୌଡ଼ି ଦୌଡ଼ି ଦେବୀ ହେଲେ ଅଶକତା, ନିକଟେ ପ୍ରବେଶ ହେଲା ଦୈତ୍ୟ ବଳବନ୍ତା। ତାହା ଜାଣି ସରସ୍ୱତୀ କପଟ ବିହିଲେ, କୋମଳ କରି ତାହାକୁ ବଚନ ବୋଇଲେ। ସାଧୁ ସନ୍ଥ ଶୁଣ ତାହା ମନ କର୍ଣ୍ଣ ଦେଇ, ସେ କଥା ତୁମ୍ଭ ଆଗରେ କହୁଅଛି ମୁହିଁ। ଶ୍ରୀ ବିଷ୍ଣୁ ଗରୁଡ଼ ଯାହା ବୈକୁଣ୍ଠପୁରରେ କହିଥିଲେ ଶ୍ରୀମୁଖରେ ଅତି ଆଦରରେ। ଶୁଣ ହେ ଦୈତ୍ୟ ମୁକୁଟ ମଣି ମୋ ବଚନ, ଦେଖ ମୋର ସ୍ୱାମୀ କରି ଅଛନ୍ତି ଶୟନ। ସ୍ୱାମୀ ଥାଉ ତୁମ୍ଭ ସଙ୍ଗେ କିପରି ରମିବି, ସ୍ୱାମୀ ଅପବାଦ ଦେବେ କିପରି ସହିବି। ତୁମ୍ଭେ ଯଦି ବଳେ ବିନା ଶିବ ମୋ ସ୍ୱାମୀଙ୍କୁ, ଆନନ୍ଦ ମନେ ଭଜିବି ମୁହିଁ ଯେ ତୁମ୍ଭଙ୍କୁ। ମୋତେ ପାଇବା ପାଇଁ କି ଇଚ୍ଛା ଯଦି ଅଛି, ଶୀଘ୍ର ମାର ମୋ ସ୍ୱାମୀଙ୍କୁ ତୁମ୍ଭଙ୍କୁ କହୁଛି। ଆରେ ତାହା ଶୁଣି ଦୈତ୍ୟ ମୋହେ ଜାଣି ନ ପାରିଲା, ସାଇତ ବିଷ୍ଣୁ ଅଙ୍ଗରେ ଗଦା ପ୍ରହାରିଲା। ବାଜିଣ ଗଦା ଶ୍ରୀ ଅଙ୍ଗେ ଅଗ୍ନି ବାହାରିଲା, ପ୍ରଭୁଙ୍କର ଯୋଗ ନିଦ୍ରା ତୁରିତେ ଭାଙ୍ଗିଲା। ଦେଖିଲେ ଗଦା ହସ୍ତରେ ଅସୁର ଅଛଇ, ଗଦାଧର ମହାପ୍ରଭୁ ପଡ଼ିଲେ କି ଡେଇଁ। ଦୈତ୍ୟ ସଙ୍ଗେ ବହୁ ଯୁଦ୍ଧ କଲେ ନାରାୟଣ, କେତେ ସମ୍ବତ୍ସର ବିତି ଗଲା ତହିଁ ପୁଣ। କ୍ରମେ ବଳ କ୍ଷୀଣ ହେଲା ଅସୁର ଦେହରୁ, ରଣୀ ଅଶକତ ହେଲା ଦାନବ ସେଠାରୁ। ଜାଣିଲା ଏ ଭଗବାନ ଅଟନ୍ତି ନିଶ୍ଚୟ, ଏହାଙ୍କୁ ମାରିପାରିବ ବ୍ରହ୍ମାଣ୍ଡରେ କିଏ? ଏହା ଜାଣିଣ ବିନତି କରିଣ କହଇ, ଅସୁର ଜନ୍ମରୁ ଦେବ ପାରି କର ତୁହି। ମୁହିଁ ମନ୍ଦ ଗତି ମନ୍ଦ କରମ କରିଲି, ତୁମ୍ଭଠାରେ ଦ୍ରୋହ କରି ଅଖଡ଼େ ମରିଲି। ଦୟାକରି ମହାପ୍ରଭୁ ଅଜ୍ଞାନ ଅସୁରେ, ମୋର ପାପ ରାଶି ନାଶ କରନ୍ତୁ ହେବାରେ। ଏହି ପରିସ୍ତୁତି ଯହୁଁ କରିଲା ଅସୁର, ଦୟା ପରବେଶ ତାକୁ କହିଲେ ଶ୍ରୀଧର। ଲକ୍ଷ କୋଟି ଯୋଜନ ତୁ କାୟାକୁ ବିସ୍ତାର, ତାହା ଶୁଣି ଦୈତ୍ୟ କାୟା ବିସ୍ତାରିଲା ତାର। ଆରେ ଚକ୍ରଧାରୀ ଚକ୍ର ଧରି ତାହାର ମୁଣ୍ଡକୁ, ବେନି ଖଣ୍ଡ କରି ମର୍ଦି ତାହାର ପିଣ୍ଡକୁ। ମେଦ ଆକାରେ ମର୍ଦିଲେ ଅସ୍ଥି ସହିତରେ, ନିଜ ଦୈବୀ ଶକ୍ତି ବଳେ ସ୍ତ୍ରୀ ରୂପ କଲେ। ଆରେ ସେହି ମେଦକୁ ସ୍ଥାପିଲେ ପ୍ରଳୟ ଜଳରେ, ଅଙ୍ଗୁଲପ ଉପାଡ଼ିଣ ପତିଲେ କତିରେ। ସ୍ଥିର ହୋଇ ଜଳର ମଧ୍ୟରେ ସେ ରହିଲା, ତେଣୁ କରି ମେଦା ମେଦ ମେଦିନୀ ହୋଇଲା। ଏଥୁ ଅନ୍ତରରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ। ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ।